ବିରତି ପରେ ସ୍ୱାଗତ। ନବୀନଙ୍କ ସହ ମଧ୍ୟାହ୍ନ ଭୋଜନ କଲେ ଦ୍ରୌପଦୀ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟାହ୍ନ ଭୋଜନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ବିଜେଡି ସାଂସଦ ପିନାକୀ ମିଶ୍ର ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ। ଦ୍ରୌପଦୀଙ୍କ ପାଇଁ ଶୁଦ୍ଧ ନିରାମିଷ ଭୋଜନର ବ୍ୟବସ୍ଥା କରାଯାଇଥିଲା। ବିଧାନସଭା ସମ୍ମିଳନୀ କକ୍ଷରେ ସାକ୍ଷାତ ବେଳେ ଦ୍ରୌପଦୀ ମୁର୍ମୁ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ନିମନ୍ତ୍ରଣ କରିଥିଲେ ଏବଂ ନବୀନଙ୍କ ଅନୁରୋଧ ରକ୍ଷା କରି ନବୀନ ନିବାସରେ ପହଞ୍ଚି ଯାଇଥିଲେ ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ମଧ୍ୟାହ୍ନ ଭୋଜନ ପରେ ଦିଲ୍ଲୀ ଫେରିଯାଇଛନ୍ତି ଦ୍ରୌପଦୀ। ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କରିଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବିଧାନସଭା ସମ୍ମିଳନୀ କକ୍ଷରେ କଥା ହୋଇଥିଲେ, ବିଜେଡି ସାଂସଦ ଏବଂ ବିଧାୟକଙ୍କ ଗହଣରେ ଯେତେବେଳେ କଥା ହୋଇଥିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହ, ସେତେବେଳେ ଅନୁରୋଧ କରିଥିଲେ ଏବଂ ନିମନ୍ତ୍ରଣ କରିଥିଲେ ନବୀନ ନିବାସରେ ତାଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବା ପାଇଁ। ଏବଂ ପୂର୍ବରୁ ମଧ୍ୟ କହିସାରିଛନ୍ତି, ଦ୍ରୌପଦୀ ମୁର୍ମୁ ଭାଇ ବୋଲି ସମ୍ବୋଧନ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଜଣେ ଭଉଣୀର କର୍ତ୍ତବ୍ୟ ରକ୍ଷା କରି ଯେତେବେଳେ ଭାଇର ନିମନ୍ତ୍ରଣ ଆସିଲା, ସେତେବେଳେ ସେ ଛୁଟି ଯାଇଥିଲେ ନବୀନ ନିବାସ ଅଭିମୁଖେ ଏବଂ ସେଠାରେ ଦ୍ରୌପଦୀଙ୍କ ପାଇଁ ନିରାମିଷ ଭୋଜନର ବ୍ୟବସ୍ଥା କରାଯାଇଥିଲା। ନିରାମିଷ ଭୋଜନ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ମଧ୍ୟ ଯାତ୍ରା ଆରମ୍ଭ କରିସାରିଛନ୍ତି।